ସରକାରୀ ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯିବାରୁ ସମିତି ସଭ୍ୟଙ୍କ ଆମରଣ ଅନଶନ। ବାଲିଅନ୍ତା ବ୍ଲକରେ ବ୍ୟାପକ ଅନିୟମିତତା ସହ ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବ୍ଲକକୁ ଆସୁଥିବା ଟଙ୍କା ଫେରିଯିବା ପ୍ରତିବାଦରେ ବ୍ଲକ ପରିସରରେ ଆମରଣ ଅନଶନରେ ବସିଥିଲେ ସତ୍ୟଭାମାପୁର ପଞ୍ଚାୟତର ସମିତି ସଭ୍ୟ ସନତ କୁମାର ସ୍ୱାଇଁ। ଏହି ଅନଶନକୁ ସହଯୋଗ କରିଥିଲେ ସରକଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସରପଞ୍ଚ। ଏହା ସହ ଅନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ସମୟ ଅନଶନରେ ବସିବା ପରେ ବାଲିଅନ୍ତା ବ୍ଲକ ବିଡିଓ ଆଦିକନ୍ଦ ବେହେରା ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନକୁ ପ୍ରତ୍ୟାହୃତ କରିଥିଲେ ସମିତି ସଭ୍ୟ।
ଯେ ଆଜ୍ଞା, ଆପଣଙ୍କ ପରିଚୟଟା?
ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସନତ କୁମାର ସ୍ୱାଇଁ, ବାଲିଅନ୍ତା ବ୍ଲକ।
ଯେ ଆଜି ଯେଉଁ ବ୍ଲକ ଆଗରେ ଅମରଣ ଅନଶନ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର କଥା ହେଲା କି ଆମର ଯେଉଁ ବ୍ଲକର ଯେଉଁ ପଇସା କିଛିଟା ଫେରିଯାଇଛି, ଗଭର୍ଣ୍ଣମେଣ୍ଟ ନେଇଯାଇଛି, ସେ କାମ ହେଇପାରୁନି। ଆଉ ଆମର ସମିତି ସେୟାର ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆଇଛି, ସମିତି ସେୟାରଟା ଆମ ଚେୟାରମ୍ୟାନ୍ ପାସ୍ କରୁନାହାନ୍ତି।
ଏ ଚେୟାରମ୍ୟାନ୍ କ'ଣ ପାଇଁ ପାସ୍ କରୁନାହାନ୍ତି?
ଆମେ କହିପାରିବୁନି କ'ଣ ପାଇଁ ସେ ପାସ୍ କରୁନାହାନ୍ତି, ଆମେ ବି ସେଇଟା କହିପାରିବୁନି।
ଯେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆଜ୍ଞା।
କ'ଣ କହିଛନ୍ତି ସେ?
ସିଏ ବର୍ତ୍ତମାନ ତ ମୁଁ ଦୃଷ୍ଟି ଆକର୍ଷଣ କରି ମୁଁ ଗତ 12 ତାରିଖ ଦିନ ଚିଠି ପିଡ଼ିଙ୍କୁ କରିଥିଲି, କଲେକ୍ଟରଙ୍କୁ କରିଥିଲି, ବିଧାୟକଙ୍କୁ କରିଥିଲି, ବିଡ଼ିଓ ମହାଶୟଙ୍କୁ କରିଥିଲି। ଆଜି ମୁଁ ସେଇଥିପାଇଁ ଧାରଣା ସ୍ଥଳରେ ବସିଲି। ମୋର ଯଦି ମୋର କିଛି ଫୁଲଫିଲ୍ ନ ହୁଏ, ମୁଁ ସେମିତି ଧାରଣାରେ ବସିବି।
ଯେ ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ଯେଉଁ ସେୟାରଟା, ସମିତି ସେୟାରଟା ଆସିଛି ଆଉ ବ୍ଲକର ଯେଉଁ ଡେଭଲପମେଣ୍ଟ ପାଇଁ ପଇସା ଅଛି, ସେ ସୁରକ୍ଷିତ କାମ ଯେମିତି ହେଉ।
ସରକଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରଭାତ କୁମାର ଭୋଇ।
ଯେ ଆଜି ଏ ଯେଉଁ ଅମରଣ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ବାରମ୍ବାର ଆମେ ବ୍ଲକ ପ୍ରଶାସନ ପାଖକୁ ଆସିଛୁ ଏବଂ ଆସୁଥିବା ସରକାରୀ ଅର୍ଥ ଠିକ୍ ଭାବରେ ବିନିଯୋଗ ନ ହୋଇପାରି ଫେରିଯାଉଛି। ଏହା ଚେୟାରମ୍ୟାନଙ୍କ ଅପାରଗତା ଏବଂ ବ୍ଲକର ଅପାରଗତା, ଯାହାକି ଏ ବାଲିଅନ୍ତା ବ୍ଲକକୁ ଏକ ପ୍ରକାର ସ୍ଥାଣୁ କରି ଦିଆଯାଇଛି। ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ଚାପି ଦିଆଯାଉଛି, ଯାହାଦ୍ୱାରା କି ଜନପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ଠିକ୍ ଭାବରେ ଜନସାଧାରଣଙ୍କର କାମ ହୋଇପାରୁନି, ଅପଦସ୍ଥ ହେଉଛନ୍ତି, ଜନପ୍ରତିନିଧିମାନେ ଅପଦସ୍ଥ ହେଉଛନ୍ତି। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଏବଂ ଜନହିତକର କାର୍ଯ୍ୟ ପାଇଁ ଯେଉଁ ଲୋକମାନେ ଆମକୁ ଜନପ୍ରତିନିଧି କରି ପଠାଇଛନ୍ତି, ସେମାନଙ୍କର
ଆରେ କେଉଁଠି
କଲ୍ୟାଣ ପାଇଁ ଦରକାର ପଡ଼ିଲେ ଆମେ ଏଠି ଅମରଣ ଅନଶନଙ୍କ ଧାରଣାରେ ବସିଛୁ ଏବଂ ବସିବୁ।
କେଉଁଠି ବା?
ଆମର ସମିତି ସେୟାର ଠିକ୍ ଭାବରେ ବଣ୍ଟନ କରାନଗଲେ ଏବଂ ତାହା କାର୍ଯ୍ୟକାରୀ କରାନଗଲେ ଆମେ ଅନଶନରେ ଧାରଣା ଦେବୁ।
ସରକାରୀ ଅର୍ଥ ଫେରିଯାଇଛି ବୋଲି ଆପଣ
ଆମର ସମିତି ସେୟାର ପ୍ରତ୍ୟେକ ସମିତି ମେମ୍ବରଙ୍କର 10 ଲକ୍ଷ 10 ଲକ୍ଷ ଲେଖାଏଁ ଫେରିଯାଇଛି ଏବଂ ବ୍ଲକର ଅନେକ ଗୁଡ଼ିଏ ଅର୍ଥ ଯାହାକି କାମ ନ ହୋଇ ପୁନର୍ବାର ବ୍ଲକରୁ ଫେରିଯାଉଛି।
ଯେ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି ଆପଣ?
ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ବ୍ଲକ ପ୍ରଶାସନରୁ ଯେଉଁ ଅର୍ଥ ଆସୁଛି ତାହା ସୁପରି ଭାବରେ ବଣ୍ଟନ କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ।
ସେ ବିଷୟରେ ଆପଣ କ'ଣ କହିବେ?
ଏଇଠି କହିବାକୁ ଚାହିଁବି କି ସେ ଯେଉଁ ଦାବି ତାଙ୍କର ରଖିଛନ୍ତି ଯେ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ସଭ୍ୟମାନଙ୍କର ଅଂଶକୁ ଅନୁମୋଦନ କରୁନାହାନ୍ତି ବୋଲିକି, କେତେକାଂଶରେ ହୁଏତ ଏଇଟା ବି ଠିକ୍ କଥା, ଟିକେ ବିଳମ୍ବ ହେଇଛି, ଚେୟାରମ୍ୟାନଙ୍କର ଦ୍ୱାରା କିଛି ବିଳମ୍ବ ହେଇଛି। ଆମେ ଏବେ ଯେଉଁ ଅନୁମୋଦନ ପ୍ରକ୍ରିୟା ଆମର ଆକ୍ଚୁଆଲି ଏବେ ଚାଲୁ ରହିଛି, ଆମର ଏଇ ସପ୍ତାହ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଯେଉଁ ଆମର 20-21 ଆର୍ଥିକ ବର୍ଷରେ ଯେଉଁ 5th SFC 15 CFCର ଯେଉଁ ଅନୁଦାନ ଆସିଛି, ତାକୁ ଆମର ପଞ୍ଚାୟତ ସମିତି ଯେଉଁ ବୈଠକ ହେଇଥିଲା ସେଥିରେ ଆଲୋଚନା ହେଇଥିଲା ଏବଂ ସେଇ ତାର ରିଜଲ୍ୟୁସନ୍ ଫାଇନାଲ୍ ହେବ ଏବଂ ଆମର ତାକୁ ଭିତ୍ତି କରିକି ଆମର ଯେଉଁ ବ୍ଲକ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ ଏବଂ ଯାହା ସେଇ ଆକ୍ସନ୍ ପ୍ଲାନ୍ରେ ଅଛି ସେସବୁ କାର୍ଯ୍ୟ ଆମେ ହାତକୁ ନିଆଯିବ।
ଏବଂ ବିଶେଷ କରିକି ଆମେ ମଧ୍ୟ ତାକୁ ଯୁଦ୍ଧକାଳୀନ ଭିତରେ ସେଗୁଡ଼ାକୁ ସାରିବୁ।
ତେବେ ଯେଉଁ ଖର୍ଚ୍ଚ ଟଙ୍କା ହୋଇନପାରି ଫେରିଯାଇଛି, କେତେ ଟଙ୍କାର ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯାଇଛି ବିଷୟରେ କହିବେ?
ନା, ଯେଉଁ ଆପଣ କହୁଛନ୍ତି ଯେଉଁ ଖର୍ଚ୍ଚ ନ ହେଇକି ଫେରିଯିବା କଥାଟା ଆମର ବ୍ଲକରେ ନୁହଁ, ଏଇଟା ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ସବୁ ବ୍ଲକରୁ, ଓଡ଼ିଶାର 314 ବ୍ଲକରୁ ଏ ପଇସା ଫେରିଛି। ଯେଉଁଟାକି ଆପଣମାନଙ୍କର ଆଗରୁ ପୁରୁଣାରେ ଯେଉଁ ଗୋଟେ CC road scheme ଥିଲା, ଆମର ମଧ୍ୟାହ୍ନ ଭୋଜନ ସ୍କିମ୍ ଥିଲା ଏବଂ ପୁରୁଣାରେ ଯେଉଁ ଆମର ବାତ୍ୟା SDRF NDRFର ପଇସା, ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ଆଗରୁ ଅନୁମୋଦନ ରାଶି ଆସିଥିଲା ବହୁତ ପୂର୍ବରୁ, ସେସବୁ ଯେଉଁ ପଇସା ବଳକା ରାଶି ଥିଲା, ସେଇଟା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେଗୁଡ଼ାକ ଫେରସ୍ତ କରାଯାଇଛି।
ଆପଣ ପରିଚୟଟା ଦେବେ।
ମୁଁ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ, 17 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା।
ଯେ ଆଜି ଏଇ ଯେଉଁ ଅମରଣ ଅନଶନରେ ବସିଥିଲେ ସମିତି ସଭ୍ୟ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ବାଲିଅନ୍ତା ବ୍ଲକରେ ଆମର ସତ୍ୟାମପୁର ସମିତି ସଭ୍ୟ ଶ୍ରୀଯୁକ୍ତ ସନତ କୁମାର ସ୍ୱାଇଁ ମହୋଦୟ ଆଜି ଏଠାରେ ଅମରଣ ଅନଶନରେ ବସିଥିଲେ। ତାଙ୍କର ଗ୍ରିଭାନ୍ସ ଥିଲା ଯେ ବିଗତ ଦିନମାନଙ୍କରେ 15 CFCର ଯେଉଁ ପଞ୍ଚାୟତ ସମିତିର ସେୟାର ସେମାନଙ୍କୁ ସବୁ ଆଲଟମେଣ୍ଟ ଆସିଥିଲା, ସେଥିରେ ସେ ଅହେତୁକ ବିଳମ୍ବ ହେଉଛି, ପ୍ରୋଜେକ୍ଟ ଗୁଡ଼ାକ ଫାଇନାଲାଇଜ୍ ହେଇପାରୁନି। ସେଥିପାଇଁ ସେ ଏଠି ବସିଥିଲେ ଏବଂ ଆମେମାନେ ସବୁ ଆସିଲୁ, ଆମର BDO ମହୋଦୟ ଆସିଲେ ଏବଂ କମିଟମେଣ୍ଟ ହେଲା ଯେ 7 ଦିନ ଭିତରେ ସେଗୁଡ଼ାକ ସବୁ ନମିନିମାନଙ୍କଠୁ ପ୍ରୋଜେକ୍ଟ କଲେକ୍ସନ୍ କରି ଆଜ୍ ପର୍ ଗାଇଡ଼ଲାଇନ୍ସ, ଯାହା ଗାଇଡ଼ଲାଇନ୍ସ ଅଛି ବିଧି ବ୍ୟବସ୍ଥା ଭିତରେ ସେଗୁଡ଼ାକ ସବୁ ଆପ୍ରୁଭାଲ୍ କରିବେ ଏବଂ ମଝିରେ ସମସ୍ତ ସମିତି ସଭ୍ୟଙ୍କୁ ନେଇ BDO ଗୋଟେ ମିଟିଂ କରାଇବେ ଏବଂ ସେଥିରେ ଯାହା ଯାହା ସେମାନଙ୍କର ପ୍ରୋବ୍ଲେମ୍ ଥିବ ସେଗୁଡ଼ା ସବୁ ଫାଇନାଲାଇଜ୍ କରିବେ ଏବଂ ଲିଖିତ ଆକାରରେ ଦେଇଛନ୍ତି 7 ଦିନ ଭିତରେ ଏ କଥା ଗୁଡ଼ାକ ସେ ବୁଝିବେ ବୋଲି ଏବଂ ତାପରେ ଅନଶନ ଭଙ୍ଗ ହୋଇଛି।
ଧନ୍ୟବାଦ।
ଆଜି ପ୍ରତିଶ୍ରୁତି ଅନଶନ ସ୍ଥଳକୁ ଆସିଲେ ଏବଂ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେହେତୁ 7 ଦିନ ଭିତରେ ତାକୁ ଆପ୍ରୁଭାଲ୍ କରାଇବୁ। ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ନିୟମ ରହିଛି, ସେଇ ନିୟମ ମୁତାବକ PS ମେମ୍ବରମାନେ ଦେବା ପାଇଁ, ପ୍ରକଳ୍ପ ଦେବା ପାଇଁ ଖୁବ୍ ଶୀଘ୍ର 2 ଦିନ ଭିତରେ ଗ୍ରାମ ପଞ୍ଚାୟତ ଅଫିସରକୁ ନିର୍ଦ୍ଦେଶ ଦେଲେ। ସମସ୍ତ PS ମେମ୍ବରମାନଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କରିବେ ଏବଂ 7 ଦିନ ଭିତରେ ଆପ୍ରୁଭାଲ୍ କରି କାର୍ଯ୍ୟ ଆରମ୍ଭ ହେବ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।